Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ। ଆମେ ଆମର ପୂର୍ବ ତିନୋଟି କ୍ଲାସରେ ଏହି ପାଠର ଅଧିକାଂଶ ସାରମର୍ମ ବୁଝି ସାରିଛୁ। ଆଜି ଆମେ ଏହି ପାଠର ଆଉ କିଛି ଅଂଶର ସାରମର୍ମ ବୁଝିନେବା। ତ ପିଲାମାନେ, ଆମେ ଆମର ପୂର୍ବ ପାଠର ଆଲୋଚନାରେ ଏହା ଜାଣିସାରିଛୁ ଯେ ବୈଜ୍ଞାନିକ ଆର୍କିମେଡିସ୍ଙ୍କ ବିଭିନ୍ନ କୌଶଳକୁ ଅବଲମ୍ବନ କରି କିପରି ଭାବେ ଗ୍ରୀକ୍ ସୈନ୍ୟମାନେ ରୋମାନ ସୈନ୍ୟମାନଙ୍କୁ ବାରମ୍ବାର ହରଉଥିଲେ। କିନ୍ତୁ ଯେତେବେଳେ ରୋମାନ ସୈନ୍ୟମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା ଏବଂ ଗ୍ରୀକମାନେ ରୋମାନମାନଙ୍କୁ ଦୁର୍ବଳ ବୋଲି ଭାବି ନେଇଥିଲେ ଏବଂ ସେମାନେ ନିଜର ବିଜୟ ଉତ୍ସବ ପାଳନ କରିବାକୁ ଲାଗିଲେ, ସେହି ସୁଯୋଗକୁ ହାତଛଡ଼ା ନ କରି ରୋମାନ ସୈନ୍ୟମାନେ ଗ୍ରୀକ୍ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଗ୍ରୀକ୍ ସୈନ୍ୟମାନଙ୍କୁ ତରବାରୀରେ ହାଣି ସମସ୍ତଙ୍କୁ ମାରି ଦେଇଥିଲେ। ଏବଂ ସେହି ତାଣ୍ଡବ ଲୀଳା ମଧ୍ୟରେ ମର୍ସେଲସ୍ ନିଜ ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ। ଗ୍ରୀକ୍ ସୈନ୍ୟମାନଙ୍କୁ ମାରି ସାରିଲା ପରେ ମର୍ସେଲସ୍ ରୋମାନ ସୈନ୍ୟମାନଙ୍କୁ ଆଦେଶ ଦେଇଥିଲେ ଯେ ଯାହାଙ୍କ ପାଇଁ ବିରାଟ ରୋମାନ ସେନାବାହିନୀ ଦୀର୍ଘ 2 ବର୍ଷ ବାହାରେ ଅଟକି ରହିଥିଲା, ତାଙ୍କୁ ବନ୍ଦୀ ବେଶରେ ଦେଖିବାର ସୌଭାଗ୍ୟ ମୁଁ ଅର୍ଜନ କରିବି। ଏହା କହିବାର ଅର୍ଥାତ୍ ହେଲା ଯେ ଯେଉଁ ବୈଜ୍ଞାନିକ ଆର୍କିମେଡିସ୍ଙ୍କ ନୂଆ ନୂଆ କୌଶଳକୁ ଅନୁକରଣ କରି ଗ୍ରୀକମାନେ 2 ବର୍ଷ ପର୍ଯ୍ୟନ୍ତ ରୋମାନ ସୈନ୍ୟମାନଙ୍କୁ ତାଙ୍କ ପାଚେରୀ ବାହାରେ ଅଟକେଇ ରଖିପାରିଲେ ଏବଂ ସେମାନେ ତାଙ୍କ ଉପରେ ଆକ୍ରମଣ କରିପାରି ନଥିଲେ, ସେହି ବୈଜ୍ଞାନିକ ଆର୍କିମେଡିସ୍କୁ ମର୍ସେଲସ୍ ବନ୍ଦୀ ଭାବରେ ଦେଖିବାକୁ ଚାହୁଁଥିଲେ। ସେ ତାଙ୍କୁ ମାରିବା ପାଇଁ ଚାହୁଁନଥିଲେ। ତାଙ୍କ ଜିଅନ୍ତା ମୁଣ୍ଡରେ କଣ ଅଛି, ମୁଁ ଦେଖିବାକୁ ଚାହେଁ। ମର୍ସେଲସ୍ ଦେଖିବାକୁ ଚାହୁଁଥିଲେ ଯେ ସେହି ବୈଜ୍ଞାନିକ ଆର୍କିମେଡିସ୍ଙ୍କ ମୁଣ୍ଡ ଭିତରେ କଣ ଅଛି, ଯାହା ଫଳରେ କି ସେ ଏତେ ସବୁ କୌଶଳ ତାଙ୍କ ମୁଣ୍ଡକୁ ଜୁଟୁଛି, ଏତେ ନୂଆ ନୂଆ ଉପାୟ ସେ ବାହାର କରିପାରୁଛନ୍ତି। କଟା ମୁଣ୍ଡ ମୋର ଦରକାର ନାହିଁ। ମର୍ସେଲସ୍ ତାଙ୍କ ସୈନ୍ୟମାନଙ୍କୁ କହିଥିଲେ ଯେ ସେହି ଆର୍କିମେଡିସ୍ର କଟା ମୁଣ୍ଡ ମୋତେ ଦରକାର ନାହିଁ, ତାଙ୍କୁ ଜିଅନ୍ତା ଧରି ମୋ ପାଖକୁ ଆଣ। ରୋମାନମାନଙ୍କ ଭୟରେ ସହରବାସୀ ଏଣେ ତେଣେ ଧାଇଁ ପଳାଉଥାନ୍ତି। ଯେତେବେଳେ ଗ୍ରୀକ୍ ସୈନ୍ୟମାନଙ୍କୁ ସମସ୍ତଙ୍କୁ ମାରି ସାରିଲା ପରେ ରୋମାନମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଗ୍ରୀକ୍ ସହରର ସମସ୍ତ ଲୋକେ ଭୟରେ ଇଆଡ଼େ ସିଆଡ଼େ ଦୌଡ଼ି ପଳେଇ ଯାଉଥାନ୍ତି। ପ୍ରକୃତରେ ରୋମାନମାନେ ଆଖି ବୁଜି ତରବାରୀ ଚଳାଇ ରକ୍ତର ସୁଅ ଛୁଟାଇ ଦେଇଥାନ୍ତି। ରୋମାନ ସୈନ୍ୟମାନେ କୌଣସି ଜାଗା ଆଉ ଦେଖୁନଥିଲେ। କିଏ କୋଉଠି ଅଛି, କେଉଁ ସ୍ଥାନରେ ସାଧାରଣ ଜନତା ଅଛନ୍ତି, ସେ ସବୁକୁ ମଧ୍ୟ ସେମାନେ ଭ୍ରୂକ୍ଷେପ କରିନଥିଲେ ଏବଂ ଆଖି ବୁଜା ତରବାରୀ ଚଳେଇଥିଲେ। ଯେତେବେଳେ ତାଙ୍କର ସୈନ୍ୟମାନେ ନିହତ ହୋଇସାରିଥିଲେ, ଗ୍ରୀକ ସୈନ୍ୟମାନେ ନିହତ ହୋଇସାରିଥିଲେ, ସେମାନଙ୍କ ଭିତରେ ଆଉ ଭୟ ନଥିଲା। ରୋମାନ ସୈନ୍ୟମାନେ ଆଉ କାହାକୁ ଭୟ କରିନଥିଲେ ଏବଂ ସେମାନେ ଆଖି ବୁଜା ତରବାରୀ ଚଳେଇଥିଲେ ସମସ୍ତଙ୍କ ଉପରେ। ଅନେକ ସୈନ୍ୟ ଆର୍କିମେଡିସ୍କୁ ଖୋଜିବାରେ ଲାଗିଥାନ୍ତି। କିଛି ସୈନ୍ୟ ତରବାରୀ ଚଳାଉଥାନ୍ତି ଏବଂ ଆଉ କିଛି ସୈନ୍ୟ ସେହି ବୈଜ୍ଞାନିକ ଆର୍କିମେଡିସ୍ କେଉଁଠି ଅଛନ୍ତି, ତାଙ୍କୁ ଖୋଜିବାରେ ଲାଗିଥାନ୍ତି। କିଏ ତାଙ୍କୁ ଆଗ ବନ୍ଦୀ କରି ଆଣି ତାଙ୍କ ସେନାପତି ମର୍ସେଲସକୁ ଦେବ, ସେମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଥିଲା ଯେ କିଏ ସେହି ବୁଢ଼ା ବୈଜ୍ଞାନିକ ଆର୍କିମେଡିସ୍କୁ ଖୋଜି ଆଣି ତାଙ୍କ ସେନାପତିଙ୍କୁ ଦେବ। ସବୁ ଆଶା ବୃଥା ହେଲା। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଆଶା ବୃଥା ହୋଇଥିଲା। ଜଣେ ସୈନ୍ୟ ଅଜାଣତରେ ଆର୍କିମେଡିସ୍ଙ୍କର ମୁଣ୍ଡଟି ଗଣ୍ଡିରୁ ଅଲଗା କରିଦେଲା। ଗୋଟେ ସୈନ୍ୟ କଣ କଲା ନା, ଯେଉଁ ଆର୍କିମେଡିସ୍କୁ ଜିଅନ୍ତା ଧରି ଆଣିବା ପାଇଁ ମର୍ସେଲସ୍ ଆଦେଶ ଦେଇଥିଲେ, ସେହି ଆର୍କିମେଡିସ୍କୁ ସେ ଅଜାଣତରେ ମୁଣ୍ଡ କାଟି ଦେଇଥିଲା ଏବଂ ତାର ଶରୀରରୁ ତାର ମୁଣ୍ଡଟି ପୁରା ଅଲଗା ହୋଇଯାଇଥିଲା। ତା କହିବା ଅନୁସାରେ ଜଣାପଡ଼ିଲା ଯେ ସେ ବୁଢ଼ା ତଳକୁ ମୁହଁ ପୋତି ବାଲିରେ ଗାର କାଟୁଥିଲା। ସେ ସୈନ୍ୟକୁ ବି ଜଣା ନଥିଲା ଯେ ସେ ହିଁ ଥିଲେ ଆର୍କିମେଡିସ୍ ବୋଲି। କାହିଁକି ନା ତାକୁ ଲାଗିଥିଲା ଯେ ଜଣେ ସାଧାରଣ ବୁଢ଼ା, ସାଧାରଣ ବ୍ୟକ୍ତି ମୁହଁ ତଳକୁ କରି, ମୁଣ୍ଡ ତଳକୁ ପୋତି ବାଲିରେ ଗାର ଟାଣୁଛି। ସେ ଦେଖିବାକୁ ପାଇଥିଲା ଯେ ଗୋଟେ ବୁଢ଼ା ଲୋକ ମୁଣ୍ଡ ତଳକୁ ପୋତି ବାଲିରେ ଗାର ଟାଣୁଛି। ସେ ଖଣ୍ଡା ଉଠାଇ ବୁଢ଼ା ପାଖରେ ପହଞ୍ଚି ଯାଇଥିଲେ ମଧ୍ୟ ବୁଢ଼ା ଜଣକ ସେଠାରୁ ଉଠିକିରି ଠିଆ ହୋଇ ନଥିଲା, ଧାଇଁକିରି ପଳାଇ ଯାଇ ନଥିଲା। ମାନେ ସେ ଭୟ କରିନଥିଲା ଯେ ଆରେ, ମତେ କିଏ ଜଣେ ମାରିବାକୁ ଆସିଲାଣି ହାତରେ ଖଣ୍ଡା ଧରି, ଆଉ ମୁଁ ଏଠୁ ଉଠିକିରି ପଳେଇ ଯାଏ, ଦୌଡ଼ି ଯାଏ। କାହିଁକି ନା ରୋମାନ ସୈନ୍ୟମାନଙ୍କ ଭୟରେ, ଯେହେତୁ ସେମାନେ ସମସ୍ତଙ୍କ ଉପରେ ଆଖି ବୁଜା ତରବାରୀ ଚଳାଉଥିଲେ, ସମସ୍ତେ ଯିଏ ଯୁଆଡେ ଧାଇଁକିରି ପଳଉଥିଲେ। କିନ୍ତୁ ସେହି ବୁଢା ଜଣକ ବାଲିରେ ଗାର ଟାଣୁଛି ମୁଣ୍ଡ ପୋତି। ସେ ଦେଖିଲାଣି ଯେ ଗୋଟେ ସୈନ୍ୟ ତା ପାଖକୁ ଆସୁଛି ହାତରେ ତରବାରୀ ଧରି, ଅଥଚ ସେ ଉଠୁନାହିଁ କିମ୍ବା ଧାଇଁକିରି ପଳଉନାହିଁ। ଓଲଟି ସେ ସୈନ୍ୟକୁ କହୁଛି ଯେ ଟିକେ ଅପେକ୍ଷା କର, ପ୍ରମାଣଟା ସରିଯାଉ। ଦି ହାତରେ ଚିତ୍ରକୁ ଘୋଡେଇ "ଲିଭାଅନା, ଲିଭାଅନା" ବୋଲି ପାଟି କଲା। ସେ ଦୌଡ଼ିବ କଣ, ସେ ବୁଢା ଜଣକ ଦୌଡ଼ିକିରି ପଳେଇଯିବ କଣ, ଆହୁରି ସେ ସୈନ୍ୟ ଜଣକୁ କହୁଛି ଯେ ମତେ ଟିକେ ଅପେକ୍ଷା କର, ମୁଁ ଯେଉଁ ପ୍ରମାଣଟା କରୁଛି ମୋର ପ୍ରମାଣଟା ଟିକେ ସରିଯାଉ। ଏବଂ ସେ ବାଲିରେ ଯେଉଁ ଚିତ୍ରଟି ଆଙ୍କିଥିଲେ, ସେହି ଚିତ୍ରଟିକୁ "ଲିଭାଅନା, ଲିଭାଅନା" ବୋଲି ସେ ପାଟି କରିବାକୁ ଲାଗିଥିଲେ। ଏହା କଣ ଜଣେ ରୋମାନ ସୈନ୍ୟ ପ୍ରତି ଅପମାନ ନୁହେଁ? ସେହି ରୋମାନ ସୈନ୍ୟକୁ ସେହି ବୁଢ଼ାଟିର କଥା ଶୁଣି ଅପମାନ ଲାଗିଥିଲା। ସେ ଅପମାନିତ ବୋଧ କରିଥିଲା ନିଜକୁ। କାହିଁକି ନା ଆରେ, ମୁଁ ରୋମାନ ସୈନ୍ୟ, ସମସ୍ତେ ଆମମାନଙ୍କୁ ଦେଖି ଧାଇଁ ଯାଉଛନ୍ତି ଏବଂ ନିଜ ଜୀବନ ବିକଳରେ ଦୌଡ଼ି ଯାଉଛନ୍ତି, ଏଇ ବୁଢ଼ା ଜଣକ ମତେ କହିବ ଯେ ଟିକେ ଅପେକ୍ଷା କର ବୋଲି। ତେଣୁ ସେ ଅପମାନ ବୋଧ କରି ସେଇ ବୁଢ଼ାଟିକୁ ସେ ମୁଣ୍ଡ କାଟି ଦେଇଥିଲେ। ଆର୍କିମେଡିସ୍କୁ ରକ୍ଷା କରିନପାରି ମର୍ସେଲସ୍ ବ୍ୟସ୍ତ ହେଲେ। ଜଣେ ଛାର ସୈନ୍ୟଠାରୁ ସେ ଆଉ କଣ ବା ଅଧିକା ଆଶା କରିପାରିଥାନ୍ତେ? ଯେତେବେଳେ ମର୍ସେଲସ୍ ଜାଣିଲେ ଯେ ସେହି ବୈଜ୍ଞାନିକ ଆର୍କିମେଡିସ୍ଙ୍କ ମୁଣ୍ଡ କଟା ହୋଇ ସାରିଲାଣି, ସେତେବେଳକୁ ସେ ଖୁବ୍ ମନସ୍ତାପ କରିଥିଲେ ଏବଂ ଆର୍କିମେଡିସ୍କୁ ସେ ବଞ୍ଚେଇ ପାରିନଥିଲେ ବା ତାଙ୍କୁ ରକ୍ଷା କରିପାରିନଥିଲେ ବୋଲି ସେ ବ୍ୟସ୍ତ ହୋଇପଡ଼ିଥିଲେ ଏବଂ ନିଜକୁ ନିଜେ କହିଥିଲେ ଯେ ମୁଁ ଗୋଟିଏ ଛାର ସୈନ୍ୟଠାରୁ କଣ ବା ଆଶା ଆଉ କରିପାରିବି? ତ ପିଲାମାନେ, ଆମେ ଏହି ପାଠର ବାକି ଥିବା ଆଉ କିଛି ଅଂଶ ଆଉ ଗୋଟିଏ କ୍ଲାସରେ ପଢିବା। ଆଜି ପାଇଁ ଏତିକି।